ଗୃହରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ କାମଚଳା ବାଚସ୍ପତି ଯେ ପ୍ରୋଟେମ୍ ସ୍ପିକର ଅଛନ୍ତି ଅମର ଶତପଥୀ, ତାଙ୍କୁ ଶପଥ ପାଠ କରିବାକୁ ଯାଉଛନ୍ତି। ଏବଂ ଜାଣିଛନ୍ତି ଆପଣ, 2 ଦିନ ଧରି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଆଜି ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଭବନରେ ସ୍ଥିର କରାଯାଇଥିଲା। ଆସନ୍ତାକାଲି ମଧ୍ୟ 10ଟାରୁ 5ଟା ସମୟ ରଖାଯାଇଛି। ଏବଂ ଆଜି ପ୍ରଥମେ କାମଚଳା ବାଚସ୍ପତି ବା ପ୍ରୋଟେମ୍ ସ୍ପିକର ଅମର ଶତପଥୀ ଗୃହରେ ସଦସ୍ୟମାନଙ୍କର ସଂଖ୍ୟା ନଥିବାରୁ ତାକୁ ଘୁଞ୍ଚେଇ ଦେଇଥିଲେ 10ଟା 30 ପର୍ଯ୍ୟନ୍ତ। 10ଟା 30ରୁ ମଧ୍ୟ ସେ ଆସି ଗୃହରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, ପ୍ରଥମେ ଶପଥ ନେବେ 10ଟା 50ରୁ। କାର୍ଯ୍ୟ ପ୍ରାୟ ଆରମ୍ଭ ହେଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମେ ଶପଥ ନେବେ, ତାପରେ ଅନ୍ୟ ବିଧାୟକମାନେ, ନବନିର୍ବାଚିତ ବିଧାୟକମାନେ ଶପଥ ନେବେ। ତ ବର୍ତ୍ତମାନ ଆପଣ ଗୃହରେ ଜାଣିପାରୁଥିବେ ଯୋଉଭଳି ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏଇ ଷୋଡ଼ଶ ବିଧାନସଭା ପାଇଁ ଏଇ ଯୋଉ ପ୍ରକ୍ରିୟା ରହିଛି ତା ଆରମ୍ଭ ହେଇଯାଇଛି। ଏବଂ ଏଇ ଯୋଉ ନିୟମିତ ବା ରେଗୁଲାର ଜଣେ ବାଚସ୍ପତି ଯୋଉ ବିଧାନସଭାର ଯୋଉ ପଦ୍ଧତି ରହିଛି ବଛା ଯାଆନ୍ତି, ତାହା ଏକ ଇଲେକ୍ସନ। ତାକୁ 1 ତାରିଖ ଦିନ 11ଟା ବେଳେ ସେ ନେଇ ଇଲେକ୍ସନ ହେବା କଥା, କିନ୍ତୁ ଇଲେକ୍ସନ ହୁଏନି, ଏଇଟା ୟୁନାନିମସଲି ହୁଏ। ଏବଂ ବିଜେଡି ଯେହେତୁ ସଂଖ୍ୟାଗରିଷ୍ଠ ଦଳ, ଯିଏ ବି ଦଳ ସଂଖ୍ୟାଗରିଷ୍ଠ ଥାଏ ତାକୁ ୟୁନାନିମସଲି ପ୍ରାୟ ବଛାଯାଏ। ଏବଂ ବିଜେଡି ତରଫରୁ ସୂର୍ଯ୍ୟ ପାତ୍ରଙ୍କୁ ବାଚସ୍ପତି କରାଯିବ ବୋଲି ଗୋଟେ ପ୍ରକାର କୁହାଯାଇଛି। ତେଣୁ ମୋଟ ଉପରେ କହିବାକୁ ଗଲେ ସୂର୍ଯ୍ୟ ପାତ୍ର ହିଁ ଅଫିସିଆଲି 11ଟା ବେଳେ ସେଦିନ ଶପଥ ନେବେ ବାଚସ୍ପତି ଭାବରେ। ତ ବର୍ତ୍ତମାନ ସିନିୟର
That I will uphold the sovereignty and integrity of India and that I will faithfully discharge the duties of office and
ତ ବିଧାୟକମାନେ ଶପଥ ନେଉଛନ୍ତି ବର୍ତ୍ତମାନ ସମୟରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୃହରେ ଅସ୍ଥାୟୀ ବାଚସ୍ପତି ବା ପ୍ରୋଟେମ୍ ସ୍ପିକର ଭାବରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଦାୟିତ୍ୱ ମିଳିଛି। ତାଙ୍କରି ତତ୍ତ୍ୱାବଧାନରେ ବର୍ତ୍ତମାନ ଅନ୍ୟ ବିଧାୟକମାନେ ଶପଥ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ, ଯଦିଓ ଗତକାଲି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ, କିନ୍ତୁ ଗୃହରେ ତାଙ୍କୁ ଅସ୍ଥାୟୀ ବାଚସ୍ପତି ଅମର ଶତପଥୀ ପୁଣି ଥରେ ଶପଥ ପାଠ କରାଇଛନ୍ତି। ଏବଂ ଇଏ ଏକ ସାମ୍ବିଧାନିକ ପ୍ରକ୍ରିୟା। ପ୍ରତି ନବନିର୍ବାଚିତ ବିଧାୟକମାନେ ଶପଥ ପାଠ କରିବେ ଗୃହ ଭିତରେ। ସେ ଆଧାରରେ ଜଣେ ବରିଷ୍ଠ ସଦସ୍ୟଙ୍କୁ କାମଚଳା ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇବା ପାଇଁ ପଡ଼ିଥାଏ। ଏବଂ ଗୃହରେ ବିଧାୟକମାନେ ଶପଥ ନେଇସାରିଲା ପରେ ବାଚସ୍ପତି ପଦ ପାଇଁ ନିର୍ବାଚନ ମଧ୍ୟ ହୁଏ। ଯଦି ସହମତି ଭିତ୍ତିରେ ବାଚସ୍ପତି ବଛାଯାଆନ୍ତି, ତାହେଲେ ସେ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାନ୍ତି। ଏଥର ବିଜେଡ଼ି ତରଫରୁ ସୂର୍ଯ୍ୟ ପାତ୍ରଙ୍କ ନାଁ ସୁପାରିଶ ହୋଇଛି ବା ସୂର୍ଯ୍ୟ ପାତ୍ରଙ୍କୁ ବାଚସ୍ପତି ଭାବରେ ନିର୍ବାଚନରେ ଠିଆ କରାଯିବ। ଯେହେତୁ ସଂଖ୍ୟା ନାହିଁ ଅନ୍ୟ ଦଳମାନଙ୍କ ପାଖରେ, ତେଣୁ ନିର୍ଦ୍ୱନ୍ଦ୍ୱରେ ସେ ବାଚସ୍ପତି ନିର୍ବାଚିତ ହୋଇପାରନ୍ତି, ଏ ସମ୍ଭାବନା ରହିଛି। ଗୃହରେ ଅନ୍ୟ ବିଧାୟକମାନଙ୍କୁ ମଧ୍ୟ ଶପଥ ପାଠ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ ଗୃହରେ ଶପଥ ପାଠ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ଆଜି ଶପଥ ପାଠ କରିଛନ୍ତି ଗୃହରେ ବିଧାୟକ ଭାବରେ। ତ ଇଏ ଏକ ସାମ୍ବିଧାନିକ ପ୍ରକ୍ରିୟା। ପୁଣି ଥରେ କହି ରଖୁଛୁ, ପ୍ରତ୍ୟେକ ନବନିର୍ବାଚିତ ବିଧାୟକ ବିଧାନସଭାରେ, ଏପରିକି ଦେଶରେ ସଂସଦରେ ମଧ୍ୟ ନବନିର୍ବାଚିତ ସାଂସଦମାନେ ଶପଥ ନେବାର କାର୍ଯ୍ୟକ୍ରମ ରହିଥାଏ। ସେ ଆଧାରରେ ଜଣେ ଅସ୍ଥାୟୀ ବାଚସ୍ପତି ନିର୍ବାଚନ ହେବା ପୂର୍ବରୁ ଜଣେ ବରିଷ୍ଠ ସଦସ୍ୟଙ୍କୁ ଗୃହର ଅସ୍ଥାୟୀ ବାଚସ୍ପତି ଭାବରେ ଏ ଗୁରୁ ଦାୟିତ୍ୱ ତୁଲାଇବା ପାଇଁ ପଡ଼େ। ସେ ଆଧାରରେ ଅମର ପ୍ରସାଦ ଶତପଥୀଙ୍କୁ ଦିଆଯାଇଛି ଦାୟିତ୍ୱ। ପୂର୍ବରୁ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ବିଧାୟକଙ୍କ ନାଁ ଶୁଣାଯାଉଥିଲା, କିନ୍ତୁ ତାଙ୍କୁ ମନ୍ତ୍ରୀ ପଦରେ ଅବସ୍ଥାପିତ କରାଗଲା ପରେ ଅସ୍ଥାୟୀ ବାଚସ୍ପତି ଭାବେ ଅମର ଶତପଥୀ ଦାୟିତ୍ୱ ତୁଲାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ ଶପଥ ଗ୍ରହଣ କରିଛନ୍ତି ଏବଂ ଅନ୍ୟ ବିଧାୟକମାନେ ପର୍ଯ୍ୟାୟକ୍ରମେ ଶପଥ ପାଠ କରିବେ ବିଧାନସଭାରେ। ବିଧିବଦ୍ଧ ଭାବରେ ବିଧାନସଭାରେ ନବନିର୍ବାଚିତ ବିଧାୟକମାନେ ଶପଥ ପାଠ କରୁଛନ୍ତି। ଅସ୍ଥାୟୀ ବାଚସ୍ପତି ଅମର ଶତପଥୀ, ବଡ଼ଚଣାର ବିଧାୟକ, ତାଙ୍କୁ ଶପଥ ପାଠ କରାଉଛନ୍ତି। ଅମର ଶତପଥୀଙ୍କୁ ଏଥର କୌଣସି ମନ୍ତ୍ରୀ ପଦ ମିଳିନି। ଗତଥର ସେ ସରକାରୀ ଦଳର ମୁଖ୍ୟ ସଚେତକ ପଦରେ ଅଧିଷ୍ଠିତ ଥିଲେ। ଏଥର ତାଙ୍କୁ କୌଣସି ଦାୟିତ୍ୱ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସେ ବିଧାୟକ ଭାବରେ ଶପଥ ପାଠ କରାଇଛନ୍ତି ଏବଂ ଅନ୍ୟ ବିଧାୟକମାନେ ଗୃହରେ ଶପଥ ପାଠ କରିବେ। ଗୃହର ମର୍ଯ୍ୟାଦା ରକ୍ଷା କରିବା, ଗୃହର କାର୍ଯ୍ୟ ସୁରୁଖୁରୁରେ ଚଳିବା, ସେମାନଙ୍କର ଯେଉଁ ସାମ୍ବିଧାନିକ ଦାୟିତ୍ୱ କର୍ତ୍ତବ୍ୟ ରହିଛି ତାକୁ ସୁଚାରୁ ରୂପେ କେମିତି ପାଳନ କରିବା, ଏସବୁ ଦିଗରେ ସେମାନେ ଶପଥ ପାଠ କରିବେ। ଗତକାଲି ନବୀନଙ୍କର ମନ୍ତ୍ରିମଣ୍ଡଳ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ପାଠ କରିସାରିଥିଲେ। ଆଜି ବିଧାୟକମାନଙ୍କର ଶପଥ ପାଠ କରିବାର ପାଳି।